ମମତା, ଚାଲ ଆଜି କୁଆଡେ ବୁଲିବାକୁ ଯିବା। ବହୁତ ଦିନ ପରେ ଆଜି ମତେ ଛୁଟି ମିଳିଛି।
ଠିକ ଅଛି, ଯିବା ଆଉ। ହେଲେ ମତେ ଗୋଟେ କଥା କହିଲ।
ହଁ, କହୁନ।
ତମେ ଦୁନିଆରେ ସବୁଠାରୁ କାହାକୁ ବେଶୀ ଭଲ ପାଉଛ?
ଦୁନିଆରେ ସବୁଠାରୁ, ହଁ ବୋଉ।
ପୁଅ, ନୂଆ ବର୍ଷଟା ତୋର ତ ଛୁଟି ଥବ, ଚାଲୁନୁ କୁଆଡେ ବୁଲିବାକୁ ଯିବା।
ହେ, ବାଜେ କଥା ବନ୍ଦ କର। ମୋର ଏସବୁ ଶୁଣିବାକୁ ଟାଇମ ନାହିଁ। ମୁଁ କୁଆଡେ ବୁଲିବାକୁ ନେଇପାରିବିନି। ତୁ ବି ଏଇ ବୁଢୀ ବୟସରେ କୁଆଡେ ବୁଲିବା ଯିବା ଦରକାର ନାହିଁ। ସବୁବେଳେ ଗୋଟେ ଫୋନ କରି ହଇରାଣ କରୁଛି। ଆରେ, ତମେ କଣ ଠିଆ ହେଲ? ଯାଅ, ରେଡି ହୁଅ।
ନା, ମୋର କୁଆଡେ ଯିବା ଦରକାର ନାହିଁ, ତମେ ଏକା ଯାଅ।
ଏତେ ରାଗ କଣ?
ଯୋଉ ମା ଛୋଟରୁ ବଡ କଲା ତମକୁ, ତମେ ତା ଉପରେ ରାଗି ପାରୁଛ, ହେଲେ ମୁଁ କଣ ତମ ଉପରେ ରାଗି ପାରିବିନି? ଯିଏ ନିଜ ମା ସହିତ ଏମିତି ବ୍ୟବହାର କରୁଛନ୍ତି, ତାଙ୍କ ସହିତ ମୋର ଯିବା ଦରକାର ନାହିଁ।
ଆରେ, ସିଏ ତ ତମ ଶାଶୁ, ତାକୁ କହିଲେ ତମର କଣ ଯାଉଛି?
ବାହାଘର ପରେ ସବୁ ଝିଅଙ୍କର ଶାଶୁ ତାଙ୍କ ମା ହୋଇଥାଏ। ମୁଁ ଚାହୁଁନି ମୋ ମାର ସମ୍ମାନ ତଳେ ପଡୁ ବୋଲି।
ଭିଡ଼ିଓଟି ଯଦି ଭଲ ଲାଗୁଛି, କମେଣ୍ଟରେ ଲଭ୍ you ମା ଲେଖନ୍ତୁ।